ସମୀର ରଞ୍ଜନଙ୍କ ସବୁ ପ୍ରୟାସ ଫେଲ୍, ହେବ ନାହିଁ ଟିକେଟର ପୁନର୍ବିଚାର। ବିଜେଡି ଚାପ ଆଗରେ ମୁଣ୍ଡ ନୁଆଇଁ ସମୀର ନୀରବ। ବିଜେଡି ସମୀର ରଞ୍ଜନ ଦାସଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇ ନିମାପଡ଼ା ବିଧାନସଭା ଆସନ ପାଇଁ ଘୋଷିତ ଦଳୀୟ ଟିକେଟରେ ପୁନର୍ବିଚାର କରିବା ବୋଲି ସ୍ପଷ୍ଟ ସନ୍ଦେଶ ଦେଇଛି। ଏହା ସହିତ ଗତ 2 ଦିନ ତଳେ ସମୀରଙ୍କ ସମର୍ଥନରେ ନିମାପଡ଼ା ବିଜେଡିର ଏକ ବୃହତ ଗୋଷ୍ଠୀ ଦଳରୁ ସମୂହ ଇସ୍ତଫା ଦେବାର ଧମକ ମଧ୍ୟ ଦଳକୁ ପ୍ରଭାବିତ କରିନଥିବା ଜଣାପଡ଼ିଛି। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଭାବେ ବିଜେଡି ନିଯୁକ୍ତି ଦେଇଛି ଓ ନିମାପଡ଼ା ବିଧାନସଭା ଆସନରୁ ଚଳିତ ଥର ସମୀରଙ୍କ ବଦଳରେ ବିଜେପିରୁ ଆସିଥିବା ଦିଲୀପ ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଦିଲୀପଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ସମୀରଙ୍କ ସମର୍ଥକମାନେ ଗତ କିଛି ଦିନ ଧରି ବୈଠକ କରି ଟିକେଟର ପୁନର୍ବିଚାର କରିବା ପାଇଁ ଦଳ ଉପରେ ଚାପ ପକାଇ ଆସୁଥିଲେ। ଏପରିକି ଗତ 2 ଦିନ ତଳେ ନିମାପଡ଼ା ବିଜେଡିର ସମସ୍ତ ଦଳୀୟ କର୍ମକର୍ତ୍ତା ଓ ନିର୍ବାଚିତ ପ୍ରତିନିଧିମାନେ ସମୂହ ଇସ୍ତଫା ଘୋଷଣା କରିବା ସହ ସମୀର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ନ୍ତୁ ବୋଲି ପରାମର୍ଶ ଦେଇଥିଲେ। କିନ୍ତୁ ଏହାର ପ୍ରଭାବ ଦଳ ଉପରେ ପଡ଼ିନାହିଁ ଓ ଦିଲୀପଙ୍କ ଟିକେଟ ଉପରେ କୌଣସି ପୁନର୍ବିଚାର କରାଯିବ ନାହିଁ ବୋଲି ଦଳ ସମୀରଙ୍କୁ ରୋକଠୋକ ଶୁଣାଇ ଦେବା ସହ ବିଜେଡି ପାଇଁ କାମ ନ କଲେ ତାର ପରିଣାମ ଭୟଙ୍କର ହେବ ବୋଲି ତାକୁ ଚେତାବନୀ ଦିଆଯାଇଥିବା ବିଜେଡି ମାହୋଲରେ ଚର୍ଚ୍ଚା ଚାଲିଛି।